ବିଜେପି ହୁଅ ନହେଲେ ଗାଁରେ ବନ୍ଦୀ ରୁହ। ରାସ୍ତା ଖୋଳି 70 ପରିବାରକୁ ଯାତାୟାତ ବନ୍ଦ କଲେ ବିଜେପି କର୍ମୀ। ଥାନାରେ ଏତଲା ଦେଲା ବ୍ଲକ ପ୍ରଶାସନ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକର ଖଦାଳ ପୋଖରୀ ପଞ୍ଚାୟତର ଗୋପାଳ ସାହିରେ। ଉକ୍ତ ସାହିରେ 70 ପରିବାର ମଧ୍ୟରୁ ଅଧିକାଂଶ ବିଜୁ ଜନତା ଦଳର ସମର୍ଥକ। ଅନ୍ୟ ଦଳରେ ଥିବା କିଛି କର୍ମୀ ଘଣ୍ଟେଶ୍ୱରରେ ଥିବା ବିଜେଡି କାର୍ଯ୍ୟାଳୟକୁ ବିଧାୟକଙ୍କୁ ଦେଖା କରିବାକୁ ଯାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ୋଶୀ ସାହିର 10ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଗୋପାଳ ସାହିର ସବୁଦିନିଆ ଯାତାୟାତ ରାସ୍ତାକୁ ମଧ୍ୟରାତ୍ରିରେ ଜେସିବି ଲଗାଇ ପ୍ରାୟ 15 ଫୁଟ ତାଡ଼ି ଦେଇଛନ୍ତି। ଫଳରେ 70 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାମାନଙ୍କର ସ୍କୁଲ ଯିବାଠାରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସବୁ ଠପ୍ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଉକ୍ତ ଘଟଣାକୁ ସରପଞ୍ଚ ମୋନାଲିସା ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ନିନ୍ଦା କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳକୁ ଭିଡ଼ିଓ ଉତ୍ତୋଳନ ପାଇଁ ଯିବାବେଳେ ସେଠାକୁ ଛାଡ଼ି ନଥିଲେ ବିଜେପି କର୍ମୀ। ପ୍ରଶାସନ ନିକଟରେ ସରପଞ୍ଚଙ୍କ ଅଭିଯୋଗ ପରେ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବାଂଶୁଡ଼ା ଥାନାରେ ଅଭିଯୋଗ କରିଛି। ଅଭିଯୋଗ ମୂଳେ ବାଂଶୁଡ଼ା ପୋଲିସ ଏକ ମାମଲା ରୁଜୁ କରି ଏଥିରେ ବ୍ୟବହୃତ ଜେସିବି ଗାଡ଼ି ସହ ଚାଳକକୁ ଗିରଫ କରିଛି।
ମାନ୍ୟବର ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ ବିଜୁ ଜନତା ଦଳର ସମ୍ଭାବ୍ୟ ପ୍ରାର୍ଥୀ ଘୋଷଣା ହେବା ଦିନଠାରୁ ତାଙ୍କ ଲୋକପ୍ରିୟତାରେ ଅସହିଷ୍ଣୁତା ହୋଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯିଏକି ବିଜେପି ଦଳର ସମ୍ଭାବ୍ୟ ପ୍ରାର୍ଥୀ, ସେ ଅସହିଷ୍ଣୁତା ପ୍ରକାଶ କରିବା ସହିତ ସମଗ୍ର ଚାନ୍ଦବାଲିକୁ ଏକ ନିର୍ବାଚନ ମଣ୍ଡଳୀକୁ ହିଂସା ଦ୍ୱାରା କବଳିତ କରିବାକୁ ଚେଷ୍ଟା କରିଛନ୍ତି। ଆମେ ତାକୁ ଦୃଢ଼ ଖଣ୍ଡନ କରୁଛୁ। ଗତକାଲିର ଯେଉଁ ରାତିର ଘଟଣା, ଏ ଶାନ୍ତିପ୍ରିୟ ପଞ୍ଚାୟତ ଖଦାଳ ପୋଖରୀ ପଞ୍ଚାୟତରେ କାଲି ଖଦାଳ ପୋଖରୀ ଗାଁର ଗୋପାଳ ସାହି ଓ ଘଡ଼େଇ ସାହି, ଯେଉଁଟାକି 400ରୁ 500 ଲୋକଙ୍କର ବସତି, ସେମାନେ ବିଜୁ ଜନତା ଦଳର ସେମାନେ ଅଧିକାଂଶ ସମର୍ଥକ। ସେମାନଙ୍କୁ କାଲି ମାନ୍ୟବର ବିଧାୟକ ଯେତେବେଳେ ଗୋଟେ ମିଟିଂ କରିଥିଲେ, ସେମାନେ ତାଙ୍କ ମିଟିଂରେ ଯୋଗ ଦେଇଥିବାରୁ ସେମାନେ ତାଙ୍କ ଉପରେ ରାଗ ପ୍ରତିଶୋଧ ପରାୟଣ ହୋଇ ରାତିରେ କାଲି ରାତି 8ଟାରୁ 9ଟା ମଧ୍ୟରେ ଜେସିବି ସହାୟତାରେ ସେଇ ସାହିକୁ କନେକ୍ଟିଂ କରୁଥିବା ରାସ୍ତାଟିକୁ, ମୁଖ୍ୟ ରାସ୍ତା ଯାହା ଉପରେ ସେମାନେ ଚଳପ୍ରଚଳ ହୁଅନ୍ତି, ତାଙ୍କ ସ୍କୁଲ ପାଇଁ, ଅଙ୍ଗନବାଡ଼ି ପାଇଁ, ପାଣି ପାଇଁ, ଆମର ବାତ୍ୟା ଆଶ୍ରୟସ୍ଥଳ ପାଇଁ, ମୁଖ୍ୟ ଆମର ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟିଂ ରାସ୍ତା, ଯେଉଁ ଗୋଟିଏ ମାତ୍ର ରାସ୍ତା, ଯେଉଁଟାକି 2007 ମସିହାରେ ତାକୁ ନିର୍ମାଣ କରାଯାଇଥିଲା, ତାକୁ ସମସ୍ତ ରାସ୍ତାକୁ ତାକୁ ତାଡ଼ି 8 ଫୁଟ ଗଭୀରତାରେ ତାକୁ ବିଚ୍ଛିନ୍ନ କରିଛନ୍ତି। ତାକୁ ଆଜି ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳର ଖଦାଳ ପୋଖରୀ ପଞ୍ଚାୟତ ସଭାପତି ହିସାବରେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି ଓ ଏହା ସମଗ୍ର ଓଡ଼ିଶାର ଯେଉଁ ଆମ ଯେଉଁ ଜନସାଧାରଣଙ୍କୁ ମୁଁ ଏଠି ଆଲୋଚନା କରିବାକୁ ଚାହେଁ, ଏଇଭଳିଆ ହିଂସାତ୍ମକ ରାସ୍ତା ଯେଉଁମାନେ ଆପଣେଇଛି ଯେଉଁ ଦଳ, ତାକୁ ପ୍ରତ୍ୟାଖ୍ୟାନ କରିବା ଦରକାର। ଓ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି, ୟାକୁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ୟାକୁ ଅନୁସନ୍ଧାନ କରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆସାମୀମାନଙ୍କ ବିରୁଦ୍ଧରେ ନେଲେ ଆଗାମୀ ଦିନରେ ସେମାନେ ଏଇଭଳି ଅନେକ କାର୍ଯ୍ୟ କରିବାରୁ ବିରତ ହୁଅନ୍ତେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 12 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଗଲାଣି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ନିବେଦନ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଯାହା ଆମେ ଶୁଣିବାକୁ ପାଉଛୁ, ଏବେ ପର୍ଯ୍ୟନ୍ତ ଏଫଆଇଆର୍ ହୋଇନି। ଯେହେତୁ ସେଇଟା ବ୍ଲକ ପ୍ରଶାସନର ଅଣ୍ଡରରେ ସେ ରାସ୍ତାଟି ଆସୁଛି, ତେଣୁ ସେଇ ଯେଉଁ ଗୋପାଳ ସାହି ଆଉ ଯେଉଁ ଘଡ଼େଇ ସାହି ଲୋକଙ୍କୁ ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ନିବେଦନ କରୁଛୁ ଆଉ ଯଥାଶୀଘ୍ର ସେ ଏଫଆଇଆର୍ କରିବା ପାଇଁ ଆମେ ପ୍ରଶାସନ ନିକଟରେ ଗୁହାରି କରୁଛୁ। ଇଏ ତ ରାତି ଅଧରେ ହୋଇଛି। ତାର ଭିଜୁଆଲ ମଧ୍ୟ ଆମ ପାଖରେ ଅଛି ଆଉ ଆମେ ସେଟାକୁ ବିଶ୍ଳେଷଣ କରୁଛୁ। ଆମ ପାଖରେ ସେମିତି କିଛି ଆମ ପାଖରେ ଖବର ଅଛି ଓ ଯେଉଁମାନେ ଦେଖିଛନ୍ତି, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କର ବୟାନକୁ ମୁତାବକ ଆଗାମୀ ଦିନରେ, ଆଗାମୀ ଘଣ୍ଟା ଅଧା ଘଣ୍ଟା ଭିତରେ ତାଙ୍କ ନାଁରେ ଏତଲା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏରକମ ତ 2 ବର୍ଷ ହେଲା ତ ନାଗିଛି ଏରକମ। ଏପଟ କୁମ୍ଭ ଦିଟା ବୁଡ଼େଇ ପାରୁନାହାନ୍ତି, ଛୁଆ କୁମ୍ଭ ବୁଡ଼େଇ ପାରୁନାହାନ୍ତି, ଯୋଉ ପୋଖରୀ ବୁଡ଼ଉଥିଲେ ତାକୁ ବି ବନ୍ଦ। ଏଇ ବି ଦୂର ନେଇ ବୁଡ଼ଉଛନ୍ତି କୁମ୍ଭ ନଈନାଳର। ଏଇ ତ ଦଳ ସମ୍ପର୍କରେ, ଆଉ କୋଉ ଦଳ? ବିଜେଡି ଦଳ ଆଉ ବିଜେପି, ଏଇ ତ, ଆଉ କିଏ? ରାସ୍ତା ବା ଆମେ ତ ଶୋଇଥିଲୁ ରାତି 10ଟାରେ ଆସିକି ଆମେ ଆଉ ଦେଖିଛୁ କଣ? ଦେଖିଲା ବେଳକୁ ତ ପଳେଇଗଲେ, ନେଇକି ପଳେଇଗଲେ ଗାଡ଼ି ଭାଙ୍ଗି, ବିଜେପି ବାଲା ଭାଙ୍ଗିଦେଲେ। ଲୋକ ସେବାଟେ ବୁଲିକି ଯାଉଛନ୍ତି। ଆମର ସବୁ କ୍ଷୀର ସବୁ ଘରେ।
କ୍ଷୀର ସବୁ ଘରେ ରହିଛି, କ୍ଷୀର ରହିଛି, ଛୁଆ ଯାଇପାରିଲେନି ଆଜି ଭଦ୍ରକ ଛେନା ନେଇକି। ଆଉ ରାସ୍ତା କାଟିଛି କେମିତି? ଗାଡ଼ି ସିନା ଗଲେ ନେଇକି ଯିବେ। ଆଉ କୁଆଡ଼କୁ ଏ ଦୋକାନକୁ ଟିକେ, ଆମର ସେଣେ ଦୋକାନ, ଆମର ଏଇ ଛୁଆ ଏଇ ସ୍କୁଲକୁ କେହି ଛୁଆ ସବୁ ଯାଇନାହାନ୍ତି। ଗୋଟେ ଛୁଆ ସକାଳେ ଗଡ଼ି ପଡ଼ିଲା, ତାକୁ ବନ୍ଦ କଲେ। ଆଉ ଗୋଟେ ବାଛୁରୀ ହେଇ ତରକଲା ହେଇ ପଡ଼ିଗଲା ଛୁଆ ଗୋଟେ ସକାଳେ ହେଇ ବୁଡ଼ିଗଲା, ତାକୁ ଏଇ ଆମେ ସ୍କୁଲ ବନ୍ଦ କଲୁ ମାଷ୍ଟର କତିକି।
ଆରେ ଦଳାଦଳି ଝାମେଲା କରି ସବୁବେଳେ ଗଣ୍ଡଗୋଳ, ବାଡ଼ା ପିଟା 2 ବର୍ଷ କରୁଛନ୍ତି। ଆଉ ଜବରଦସ୍ତ ରାତିରେ ଆସିକି ଟ୍ରାକ୍ଟର ଆଣିକି, ଡୋଜର ଆଣିକି ହାଣି ଖୋଳି ଚାଲିଗଲେ। ଆଉ ଛୁଆ ଦେଲା ବିଜେପି ବାଲା ସାର୍, ବିଜେପି ଦଳ ଲୋକ ଆସି ଝାମେଲା କରୁଛନ୍ତି। ଆଉ ଝାମେଲା କରୁଛନ୍ତି ବି ଆମେ ସବୁ ବିଜେପି ହେଇଯା, ଆମେ ସବୁ ତମେ ବିଜେପି ପାଇଁ ଆମେ ସବୁ ବିଜେପି ହେଇଯା। ଏ ଝାମେଲା କରି ଗଣ୍ଡଗୋଳ ବାଡ଼ା ପିଟା ସବୁବେଳେ 2 ବର୍ଷ କରୁଛନ୍ତି। ହେଲା ପରେ ସେଇ ଥାନା ଫାଣ୍ଡି ବାଲା ସେ କଥା ବୁଝୁନି। ଏ ସବୁ ତାଙ୍କୁ ବି ଗାଳି ଦଉଛନ୍ତି, ଫାଣ୍ଡି ବାଲା ବି ଗାଳି ଦଉଛନ୍ତି, ଆମ ସାମ୍ନା ଫାଣ୍ଡି ବାଲା ଗାଳି ଦଉଛନ୍ତି, ଥାନା ବାଲା ଗାଳି ଦଉଛନ୍ତି। ସେ କାଲି ରାତିରେ ତ ରାତି 10ଟା ବେଳେ।
ଆପଣ ସାର୍ କେତେ ଘର ଲୋକ ଅଛନ୍ତି?
ଏ ତ 60 ଘର ସାର୍ ଅଛି, 60 ଘର ଅଛୁ ଆମେ। ହଇରାଣ ହେଉଛି, ସକାଳୁ ସ୍କୁଲ ପିଲା ଯାଇନାହାନ୍ତି, ଆଉ କ୍ଷୀର ଗାଡ଼ି ସେ ଯାଇପାରୁନି, ବନ୍ଦ ହେଇକି ଦୁନିଆ ଆଡ଼େ ବୁଲିକି ଯାଇଛି। ସବୁ ହାତରେ ଅଛି।